ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆସୁଛି ବାତ୍ୟା ମୋନ୍ଥା, ଆସନ୍ତାକାଲି ରାତିରେ ଛୁଇଁବ ସ୍ଥଳଭାଗ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଲେ ଆଇଏମ୍ଡି ଡିଜି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମୋନ୍ଥା। ଗଞ୍ଜାମ, ଗଜପତି, ପୁରୀ ପରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପବନ ପାଇଁ ସତର୍କତା। କାଲି 6 ଜିଲ୍ଲାକୁ ରେଡ୍ ଓ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକରେ ଅନଲାଇନ୍ ଗେମ୍ରେ 1 କୋଟି 8 ଲକ୍ଷ ସାଇବର ଠକେଇ ମାମଲା। ପଶ୍ଚିମବଙ୍ଗରୁ ସୁଗତ ମଜୁମଦାରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କଟକ ଓପିଆଇଡି କୋର୍ଟକୁ ଚାଲାଣ। ପୂର୍ବରୁ ବନ୍ଧା ହୋଇଥିଲେ ଆଉ 2 ସାଇବର ଠକ। ଧବଳେଶ୍ୱର ପୀଠକୁ ହୁଲି ଡଙ୍ଗାରେ ଯାଉଛନ୍ତି ଯାତ୍ରୀ। ବାରଣ ସତ୍ତ୍ୱେ ବିନା ଲାଇଫ୍ ଜ୍ୟାକେଟ୍ରେ ହେଉଛନ୍ତି ନଦୀ ପାର। ପୁଲିସ ପ୍ରଶାସନ ବେଫିକର, ବିପଦରେ ଯାତ୍ରୀ। ଖୋର୍ଦ୍ଧା ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗାଁରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ତେଜରାତି ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସମ୍ପୂର୍ଣ୍ଣ ଖବର ଦେଖିବା। ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଆସନ୍ତାକାଲି ରାତିରେ ଛୁଇଁବ ସ୍ଥଳଭାଗ। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କାଲି ସନ୍ଧ୍ୟାରୁ ସବୁଆଡ଼େ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ବଢୁଛି ବାତ୍ୟାର ଗତି। ଆନ୍ଧ୍ର କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ପରେ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମୋନ୍ଥା। ଆଜି ପାଇଁ ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତାକାଲି ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ପବନ ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି 29 ତାରିଖ ପବନ ପାଇଁ ସତର୍କତା ଦିଆଯାଇଛି, ଯାହା ରେଡ୍ ଆଲର୍ଟ ଜାରି ହୋଇଛି ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି। 29 ତାରିଖ ଦିନ ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ କାୟା ମେଲାଇ ଆଗକୁ ବଢୁଛି। ସମୟକ୍ରମେ ବଢୁଛି ବାତ୍ୟାର ବେଗ। ଏବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି। କାକିନାଡ଼ାରୁ 600 କିଲୋମିଟର ଓ ଗୋପାଳପୁରରୁ 750 କିଲୋମିଟର ଦୂରରେ ରହିଛି। 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହୋଇ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଓ ଝଟକା ପବନର ବେଗ 110 କିଲୋମିଟର ଯାଏ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବିଶାଖାପଟ୍ଟନମ ରାଡାରରେ ବାତ୍ୟାର ବାହ୍ୟ ବଳୟ ଦୃଶ୍ୟମାନ ହେବା ସହ ଆନ୍ଧ୍ରପ୍ରଦେଶ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମୋନ୍ଥା। ଏଥିପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଉପକୂଳରେ ସରକାରୀ କୋଠା, ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ମିଶାଇ ମୋଟ 269ଟି ଆଶ୍ରୟସ୍ଥଳୀ କରାଯାଇଛି। ଉପଡା ଉପକୂଳରେ 59ଟି ଆଶ୍ରୟସ୍ଥଳୀ ରହିଛି। ଉପଡାରେ ମତ୍ସ୍ୟଜୀବୀମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଏଠାରେ ଉପକୂଳ କ୍ଷୟ ମଧ୍ୟ ହୋଇପାରେ। ଏନ୍ଡିଆର୍ଏଫ୍ର 30 ଅଧିକାରୀ ନିୟୋଜିତ ହୋଇଛନ୍ତି। ଏସ୍ଡିଆର୍ଏଫ୍ରୁ 50 ଅଧିକାରୀ ନିୟୋଜିତ ଅଛନ୍ତି। ରିଲିଫ୍ ଓ ବାତ୍ୟା ପରବର୍ତ୍ତୀ କାର୍ଯ୍ୟ ସେମାନେ ତୁଲାଇବେ। ତେବେ ମନ୍ତ୍ରୀ ପି ନାରାୟଣଙ୍କ ସମୀକ୍ଷା ବୈଠକରେ ଏନେଇ ସୂଚନା ଆସିଛି। ମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। ବାତ୍ୟା ପାଇଁ ପ୍ରସ୍ତୁତି। ଏସ୍ଆର୍ସି କାର୍ଯ୍ୟାଳୟରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ମୁକାବିଲା ପାଇଁ ନିଷ୍ପତ୍ତି ହୋଇଛି। ବାତ୍ୟା ମୋନ୍ଥା ପାଇଁ 8 ଜିଲ୍ଲା ହେବେ ପ୍ରଭାବିତ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବ। ତେବେ 8 ଜିଲ୍ଲାରେ 30 ତାରିଖ ଯାଏଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ି ବନ୍ଦ ରହିବ, କିନ୍ତୁ ଶୁଖିଲା ଖାଦ୍ୟ ଶିଶୁଙ୍କ ଘରକୁ ପଠାଯିବ। ବାତ୍ୟା ପ୍ରଭାବିତ 8 ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ପ୍ରଭାବରେ 60ରୁ 100 କିଲୋମିଟର ବେଗରେ ପବନ ବୋହିବ। ବିଭିନ୍ନ ବିଭାଗ ସହ ପ୍ରସ୍ତୁତି ନେଇ ମଧ୍ୟ ବୈଠକ ସରିଛି। ପଞ୍ଚାୟତରୁ ରାଜ୍ୟସ୍ତରରେ ପ୍ରସ୍ତୁତି ସରିଛି। ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଗୋପାଳପୁରଠାରୁ ଯାହାକି 609 କିଲୋମିଟର ଦୂରରେ ଅଛି, ମାଲକାନଗିରି ଦେଇ ଅତିକ୍ରମ କରି ଛତିଶଗଡ଼ ଯିବ ବାତ୍ୟା। ଛତିଶଗଡ଼ରେ ବି ବର୍ଷା ହେବା ଫଳରେ ମହାନଦୀରେ ପାଣି ଆସିବ। ଜଳଭଣ୍ଡାରରୁ ଜଳ ଛଡ଼ାଯାଉଛି। ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଛନ୍ତି ମନ୍ତ୍ରୀ। ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଗଜପତି ଜିଲ୍ଲାରେ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏହାର ପ୍ରଭାବରେ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 946 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମୋଟ 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅସୁରକ୍ଷିତ କିମ୍ବା କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମୋଟ 166 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 91 ଜଣ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବିଭାଗର 7ଟି ଟିମ୍, ଓଡ୍ରାଫର 3ଟି ଟିମ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାରେ ଆସି ପହଞ୍ଚିବେ। ପ୍ରତି ମୁହୂର୍ତ୍ତର ଖବର ଉପରେ ନଜର ରଖାଯାଇଛି। ତତ୍କ୍ଷଣାତ୍ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ସାଲେପୁରରୁ ନେଇ ମାହାଙ୍ଗା ନିଶ୍ଚିନ୍ତକୋଇଲିର ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। କିଛି ସ୍ଥାନରେ ଧାନ ଫସଲ ଅମଳ ହେବାକୁ ଥିବାବେଳେ କେଉଁଠି ଫୁଲ ଉଡ଼ାଉଛି, ପୁଣି କେଉଁଠି ଅଧା ପଚା ହେଲାଣି। ତେଣୁ ଏ ସମୟରେ କ'ଣ କରିବେ କିଛି ଭାବିପାରୁନାହାନ୍ତି ଚାଷୀ। ଯଦି ବର୍ଷା ଲାଗି ରହିଲା କିମ୍ବା ପବନ ହେଲା, ତେବେ ଥୋର ମୁଖା ଧାନରେ ପାଣି ପଶିଗଲେ ଓ ବାହାରେ ଥିବା ଧାନ ତଳେ ପଡ଼ିଗଲେ ନଷ୍ଟ ହୋଇଯିବ, ଯାହା ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଆରମ୍ଭ ହୋଇଯାଇଛି କଳାହାଣ୍ଡିଆ ମେଘ ସହ ଭୀଷଣ ବର୍ଷା। ଗଞ୍ଜାମ, ପାତ୍ରପୁର, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି, ଶେରଗଡ଼ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ଅତ୍ୟଧିକ ବର୍ଷା ହେଲେ ଘୋଡ଼ାହାଡ଼ ଓ ବାଘଲଟି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବ। ସେଥିପାଇଁ ନଦୀର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ କରାଇଛି ଜଳସମ୍ପଦ ବିଭାଗ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ଆଶଙ୍କା ରହିଛି। କୌଣସି ବି ସମୟରେ ଜଳଭଣ୍ଡାରରୁ ନିଷ୍କାସନ କରାଯାଇପାରେ ବନ୍ୟା ଜଳ। ତଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ରହିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶେ। ସମସ୍ତେ ନିଜ ନିଜ ପାଇଁ ଖାଇବା ସାଇତି ରଖନ୍ତି। ସବୁଠି ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଉଛି। ହେଲେ ମତ୍ସ୍ୟଜୀବୀମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ବର୍ଷ ସାରା ବିଭିନ୍ନ କାରଣ ପାଇଁ ସମୁଦ୍ର ଭିତରକୁ ସେମାନେ ଯିବା ଉପରେ ପ୍ରତିବନ୍ଧକ ଲାଗେ। ଆଗକୁ କଇଁଛ ଅଣ୍ଡାଦାନ, ପକ୍ଷୀ ଗଣନା ପାଇଁ ସେମାନଙ୍କୁ ସମୁଦ୍ରକୁ ଯିବାକୁ ଦିଆଯିବନି। ଏବେ ପୁଣି ବାତ୍ୟା ପାଇଁ ଲାଗିଲା ପ୍ରତିବନ୍ଧକ। ତେଣୁ ପ୍ରଶାସନ ନିର୍ଦ୍ଦେଶ ମାନି ସେମାନେ କୂଳକୁ ଫେରିଛନ୍ତି। ବାତ୍ୟା ପ୍ରକୋପ ନ ଗଲା ଯାଏ ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେନି। ତେଣେ ମାଛ ନ ଧରିଲେ ପରିବାର କେମିତି ଚଳିବ ସେଇ ଚିନ୍ତା ଘାରିଛି। ଅନୁକୂଳ ପାଗ ଥିଲା, ଜାଲ ବି ବୁଣା ସରିଥିଲା, ହେଲେ ବାତ୍ୟା ସବୁ କିଛି ବିଗାଡ଼ି ଦେଇଛି। ରାତାରାତି ବଢ଼ିଗଲା ଆଳୁ ଦର। କିଲୋ ପ୍ରତି ବଢ଼ିଲା 5 ଟଙ୍କା। କଳାପଟାରେ ଲେଖା ହୋଇଛି ଆଳୁ କିଲୋ 20, କିନ୍ତୁ ଦୋକାନୀ ବିକୁଛନ୍ତି 25 ଟଙ୍କାରେ। କିଲୋ ପ୍ରତି 15-16 ଟଙ୍କାରେ କିଣି ଆଜି ଆଳୁ 25 ଟଙ୍କାରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ, ଯାହା ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ବାତ୍ୟା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ଆଳୁ ସମ୍ପୂର୍ଣ୍ଣ ମହଜୁଦ ଅଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଏଥିପାଇଁ ଖାଉଟିମାନେ ଆତଙ୍କିତ ନ ହୋଇ ଆବଶ୍ୟକତାଠାରୁ ଅଧିକ ନ କିଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଚାହିଦା ବଢ଼ୁ କି ନ ବଢ଼ୁ, ଲାଭଖୋର ବ୍ୟବସାୟୀମାନେ ଏଭଳି ପରିସ୍ଥିତିରେ ଲାଭ ଉଠାଇବାରେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ କଳାପଟାରେ 20 ଲେଖି 25ରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଧବଳେଶ୍ୱର ପୀଠକୁ ହୁଲି ଡଙ୍ଗା ବାରଣ ସତ୍ତ୍ୱେ ଖୁଲ୍ଲମ ଖୁଲା ଯାତ୍ରୀମାନଙ୍କୁ ବିପଦପୂର୍ଣ୍ଣ ଭାବରେ ନଦୀ ପାର କରୁଛନ୍ତି ଡଙ୍ଗାରେ। ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରୀମାନେ ନଦୀ ପାର ହେଉଛନ୍ତି। ପୁଲିସ ପ୍ରଶାସନ ଉପସ୍ଥିତ ଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ କୌଣସି ଦୁର୍ଘଟଣା ଘଟିଲେ କିଏ ଏଥିପାଇଁ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠିଛି। କାର୍ତ୍ତିକ ମାସ ପୂର୍ବରୁ ଜିଲ୍ଲାପାଳ ପ୍ରସ୍ତୁତି ବୈଠକରେ ହୁଲି ଡଙ୍ଗାକୁ ସମ୍ପୂର୍ଣ୍ଣ ବାରଣ କରୁଥିବା ବେଳେ କାହା ଅନୁମତିରେ ହୁଲି ଡଙ୍ଗାରେ ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରୀମାନେ ନଦୀ ପାର ହେଉଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଖୋର୍ଦ୍ଧା ଜିଲ୍ଲା ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗାଁରେ ଅଗ୍ନିକାଣ୍ଡ। ହୁତ୍ ହୁତ୍ ହୋଇ ଜଳିଗଲା ତେଜରାତି ଦୋକାନ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ତେଜରାତି ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ବୋଲଗଡ଼ ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଦ ହଜାଉଛନ୍ତି 8 ଟିକିଆ ହାତୀପଲ। ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ବନାଞ୍ଚଳରେ ନିଦ ହଜାଉଛନ୍ତି 8 ଟିକିଆ ହାତୀପଲ। ହାତୀଗୁଡ଼ିକ ଉପରେ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରୁଛି ବନ ବିଭାଗ। ପଡ଼ିବାହାଲ ବନାଞ୍ଚଳର ଛାମୁଣ୍ଡା ହାତୀପଡ଼ାରେ ପ୍ରତିଦିନ ହାତୀ ଉପଦ୍ରବ ଲାଗି ରହିଛି। ଏଥିସହ ବଡ଼ମାଲ ବନଖଣ୍ଡରେ ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କିଛିଦିନ ପରେ ପୁଣି ଥରେ ଅମଳ ଫସଲ ନଷ୍ଟ କରି ଚାଲିଛନ୍ତି ହାତୀପଲ। ତେବେ 8 ଟିକିଆ ହାତୀପଲ ଦିନ ଦ୍ୱିପହରୁ ଧାନ କ୍ଷେତମାନଙ୍କରେ ଡେରା ପକାଉଛନ୍ତି। ଗତକାଲିଠାରୁ ହାତୀ ଗାଁରେ ଉପଦ୍ରବ ଚଳାଉଥିବା ବେଳେ ପୁଣି ଦଳ ହୋଇ ଗାଁରେ ବୁଲିବା ସହ ଚାଷ ନଷ୍ଟ କରୁଛନ୍ତି। ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ହାତୀପଲଙ୍କ ଗତିବିଧି ନିରୀକ୍ଷଣ କରି ଚାଷୀଙ୍କୁ ସଚେତନ କରୁଛି ବନ ବିଭାଗ। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରେ ପଶି ବାନ୍ଧିଲେ, ବନ୍ଧୁକ ମୁନରେ ଲୁଟିଲେ। ବଣାଇ ଥାନା ଅଞ୍ଚଳରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଲୁଟ୍। 4 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ମା ଝିଅଙ୍କ ହାତ ଗୋଡ଼ ବାନ୍ଧି ପକାଇଥିଲେ। ଚାକରକୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଲେ, ଆଉ ଘରେ ବୁଲାଇଲେ କଳାକନା। 75 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ 25 ଲକ୍ଷ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଏଭଳି ସଶସ୍ତ୍ର ଡକାୟତି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। 4 ଜଣ ମୁଖାଧାରୀ ଦୁର୍ବୃତ୍ତ ଘରେ ପଶି ଘରେ ଶୋଇଥିବା ଚାକରକୁ ବନ୍ଧୁକ ଦେଖାଇ ଭୟଭୀତ କରି ମା ଝିଅଙ୍କୁ ବାନ୍ଧି ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରକୁ ସିଲ୍ କରିବା ସହ ଘର ଭିତରକୁ କାହାକୁ ଛଡ଼ାଯାଉନି। ରାଜମୁଣ୍ଡା ବଣାଇ ଛକରେ ପୁଲିସର ଛାନଭିନ ଆରମ୍ଭ ହୋଇଛି। ତେବେ ଏତେ ବଡ଼ ଡକାୟତି ପଛରେ କିଏ ରହିଛି ସେ ନେଇ ତଦନ୍ତ ଚାଲିଛି। ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କ ପୁଅକୁ ହତ୍ୟା, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଲା ଗାଁରେ ଭୟଙ୍କର ହତ୍ୟାକାଣ୍ଡ ହୋଇଛି। 3 ଜଣଙ୍କୁ ପୁଲିସ ଅଟକ ରଖିଛି। ଅନ୍ତର୍ଲା ଗାଁର ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମିନି କେତନ ଭୋଇଙ୍କ ପୁଅ ସୁବ୍ରତ ଭୋଇକୁ ଗତରାତିରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ଯୁବକଙ୍କ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏକା ସାଙ୍ଗରେ ବସା ଉଠା କରୁଥିବା ଯୁବକମାନେ କାହିଁକି ନିଜ ସାଙ୍ଗକୁ ହତ୍ୟା କଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଦେଓଗାଁ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟର ଶ୍ରେୟସ ଆୟାର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ କ୍ୟାଚ୍ ନେବା ସମୟରେ ଶ୍ରେୟସ ଆୟରଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ଏବେ ଉପ ଅଧିନାୟକ ଗୁରୁତର ଆଘାତ ପାଇ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ସୂଚନା ମିଳିଛି ଯେ ଘଟଣା ଘଟିବା ପରେ ପଞ୍ଜରା ହାଡ଼ ଭିତରେ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପର୍ଯ୍ୟବେକ୍ଷଣରେ ରହିବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଶ୍ରେୟସଙ୍କ ସୁସ୍ଥତା ଉପରେ ନିର୍ଭର କରି ତାଙ୍କୁ 2ରୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ, କାରଣ ରକ୍ତସ୍ରାବରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।